ବିଳମ୍ବକୁ ନେଇ ବିବାଦ। ନବକଳେବର ସ୍ମାରକୀ କଏନ୍କୁ ନେଇ ବଢ଼ିଲା ଅଡୁଆ। ଡିଜାଇନକୁ ନେଇ କେନ୍ଦ୍ର ଆପତ୍ତି ଉଠାଇବା ପରେ ବିଶେଷଜ୍ଞ କମିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ସେପଟେ ପ୍ରସଙ୍ଗରେ ଲାଗିଛି ରାଜନୀତିର ଛିଟା। କେନ୍ଦ୍ରର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ନବକଳେବର କଏନ୍କୁ ନେଇ ଟଣାଓଟରା, ସମୟ ଗଡୁଛି ଆଉ ବିବାଦ ଅଟକିଛି ଡିଜାଇନରେ। ନବକଳେବର ବର୍ଷ ସରି ପୁଣି ଏକ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲେ ବି ହୋଇପାରୁନି ସ୍ମାରକୀ ମୁଦ୍ରା। ଏହାରି ଭିତରେ ମୁହଁ ଖୋଲିଛନ୍ତି ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ। କହିଛନ୍ତି, କମିଟିରେ ସେବାୟତଙ୍କ ସହଯୋଗ ଲୋଡ଼ାଯାଇଥିଲେ ସ୍ଥିତି ଭିନ୍ନ ହୋଇଥାନ୍ତା। ସ୍ମାରକୀ କଏନ୍ ପ୍ରଚଳନ ହେବାରେ ବିଳମ୍ବ ଲଜ୍ଜାଜନକ ଘଟଣା। କେନ୍ଦ୍ର ସରକାର ତୁରନ୍ତ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ।
ଏ ନବକଳେବର 6 ମାସ ହେଇଗଲାଣି, ଗୋଟେ ଜିନିଷ ଯାଇଥିଲା ଫେରି ଆସିଲା। ୟାଠୁ ଗୋଟେ ଲଜ୍ଜା ଜିନିଷ କ'ଣ ଅଛି? ଆମେ କ'ଣ ଓଡ଼ିଆ ଏତେ ତଳକୁ ପଳେଇଲେ? କେନ୍ଦ୍ର ସରକାର ସେଟା ଆଉ ଥରେ ପୁନର୍ବିଚାର କରିବା ଠିକ କଥା। ଆମର ଭୁଲ ହେଲା କ'ଣ ଯେ ଜଗନ୍ନାଥଙ୍କ ମନ୍ଦିର କିଛି ସେବାୟତ ରହିବା କଥା।
ନବକଳେବର ସ୍ମାରକୀ କଏନ୍ ଡିଜାଇନକୁ ନେଇ ବିବାଦ ସୃଷ୍ଟି ହେବା ପରେ ଭିନ୍ନ ଭିନ୍ନ ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ମହାପ୍ରଭୁଙ୍କୁ ଆମେ ଯେଉଁ ରୂପରେ ଦେଖୁଛେ, ସେଇଠି ହେଉଛି ଆମେ ଯେତେବେଳେ ଅରୂପଙ୍କୁ ରୂପ ଦଉଛେ ଏବଂ ନିରାକାରଙ୍କୁ ଆକାର ଦଉଛେ, ସେତେବେଳେ ଆମେ ଏଇ ରୂପରେ ତାଙ୍କୁ ବର୍ତ୍ତମାନ ଉପାସନା କରୁଛେ। ତେଣୁ ତାଙ୍କର ଯେ ହସ୍ତ ପଦ ବିହୀନ, ତାହା ବି ଭୁଲ କଥା।
ଯେଉଁ ଚିତ୍ରଟା ଦେଇଛନ୍ତି ମୁଦ୍ରା ହେବାକୁ, ସେଟା ସୁନାବେଶ କି ଯେଉଁ ବେଶରେ ପାଦ ଲାଗୁଛି ସେ ବେଶ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଜେନେରାଲି ସାଧାରଣ ଭାବରେ ତାଙ୍କର ପାଦରେ ରହି ସେ ପୂଜା ହେଉନାହାନ୍ତି। ତେଣୁ ସିଏ ସାଧାରଣ ଭାବରେ ଯାହା ଗୋଟେ ପ୍ରକାର ରହିଛନ୍ତି, ତେଣୁ ତାଙ୍କର ବେଶ ହେଲେ ଗୋଟେ ପ୍ରକାର ହେଉଛନ୍ତି। ଯଦି ବେଶ କିଛି ନାହିଁ, ତାହେଲେ ସାଧାରଣରେ ଦିଆଗଲା, ତାହେଲେ ସାଧାରଣ ଭାବରେ ଯାହା ପୂଜା ହେଉଛନ୍ତି ତାହା ଦେବା ଉଚିତ ଥିଲା।
ସେ ମୁଦ୍ରାଟି ନବକଳେବରର ସ୍ମାରକୀ ଉପଲକ୍ଷେ ପ୍ରଚଳନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଜାରି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଦେହରେ ନବକଳେବରର ବିଭିନ୍ନ ପର୍ଯ୍ୟାୟର କୌଣସି ସନ୍ତକ ତା ଦେହରେ ରହିଲା ନାହିଁ।
ଏହାରି ଭିତରେ ପ୍ରସଙ୍ଗରେ ଲାଗିଛି ରାଜନୀତିର ଛିଟା। ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ସେପଟେ ବିଜେପି କହିଛି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରାଯିବ।
ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଘୋଷଣା କଲେ, ସମସ୍ତ ଘଟଣା ହେଲା, କିନ୍ତୁ ସେ ଅଦ୍ୟାବଧି କାର୍ଯ୍ୟକାରୀ ହେଲାନି। ଆଶା କରିବା ଏଟା ଶୀଘ୍ର କାର୍ଯ୍ୟକାରୀ ହେଉ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଚାହୁଁଛନ୍ତି, ପ୍ରସ୍ତାବ ଓଡ଼ିଶାରୁ ଯାଇଛି, କେନ୍ଦ୍ର ସରକାର ମଧ୍ୟ ଏକମତ ହେଇଛନ୍ତି, ତାକୁ ଏକ୍ସପେକ୍ଟ କରିବା ପାଇଁ ଆମେ ନିଶ୍ଚିତ ଭାବରେ କହିବୁ।
ଆମେ ବି ଅପେକ୍ଷା କରୁଛୁ ଜଗନ୍ନାଥଙ୍କର କଏନ୍କୁ। ଆମେ ସେଥିପାଇଁ ମଧ୍ୟ ଏଇଟା କଥା ପରସ୍ୟୁ କରିବା, କେତେ ଶୀଘ୍ର ହେବ।
ନବକଳେବର ସ୍ମାରକୀ କଏନ୍କୁ ନେଇ ଅର୍ଥ ମନ୍ତ୍ରାଳୟର ସଚିବ ଶକ୍ତିକାନ୍ତ ଦାସ ଆପତ୍ତି ଉଠାଇବା ପରେ ପ୍ରସଙ୍ଗ ବିବାଦୀୟ ହୋଇଛି। ମାର୍ଚ୍ଚ 2015ରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ନବକଳେବର ପାଇଁ 10 ଟଙ୍କିଆ ଓ 1000 ଟଙ୍କିଆ କଏନ୍ ପ୍ରଚଳନ କରିବେ। ଡିଜାଇନ ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ 7 ଜଣିଆ ପ୍ୟାନେଲ ଗଠନ କରିଥିଲା। ମେ 2015ରେ ଦାଖଲ ହେଲା ଡିଜାଇନ, ଆଉ ଡିସେମ୍ବର ମାସରେ ଏହା ଉପରେ ଆପତ୍ତି ଉଠାଇଛନ୍ତି ଖୋଦ୍ କେନ୍ଦ୍ର ସରକାରଙ୍କ ଇକୋନୋମିକ ଆଫେୟାର୍ସ ସଚିବ ଶକ୍ତିକାନ୍ତ ଦାସ। ଆଗକୁ ଶ୍ରୀମନ୍ଦିର ପ୍ରଶାସନ ସହ ପରାମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି ନେବା ପାଇଁ ବିଭାଗ ସ୍ଥିର କରିଛି। ଏହାରି ଭିତରେ କିନ୍ତୁ ଚୁପ୍ ରହିଛି ରାଜ୍ୟ ସଂସ୍କୃତି ବିଭାଗ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।